ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ବିକଶିତ ଭାରତ 2047ର ରୋଡ୍ ମ୍ୟାପ୍ ଅନୁସାରେ ବିକଶିତ ଓଡ଼ିଶାର ଭିଜନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ସଂକଳ୍ପ ଦୋହରାଇବା ସହ ଦେଶର ବିକାଶ ଯାତ୍ରାରେ ଓଡ଼ିଶାକୁ ଆଗାମୀ 50 ବର୍ଷର ବିକାଶ ଇଞ୍ଜିନ୍ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଜୁନ୍ 12ରେ ଓଡ଼ିଶା ଭିଜନ୍ ଡକ୍ୟୁମେଣ୍ଟ ଲଞ୍ଚ ହେବ। ଏହା 3,20,000 ଲୋକଙ୍କ ଫିଡବ୍ୟାକ୍ ନେଇ ପ୍ରସ୍ତୁତ ହୋଇଛି। 11 ମାସ ସରକାରଙ୍କର ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ସହ ଶିକ୍ଷା, ନିଯୁକ୍ତି, ମହିଳା ସଶକ୍ତିକରଣ, ଶିଳ୍ପ, କୃଷକଙ୍କ ଆୟ ବୃଦ୍ଧି ସହ ଭିତ୍ତିଭୂମି ଦିଗରେ ଉପଲବ୍ଧି ଓ ଉଲ୍ଲେଖନୀୟ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆସନ୍ତା 5 ବର୍ଷରେ ସରକାର 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବେ। ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଦିଆଯାଇଛି 10,000 କୋଟିରୁ ଅଧିକ ଟଙ୍କା। 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଦେଶର ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରାୟ 7000 ସ୍କୁଲର ନବୀକରଣ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 16.73 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଆସିଥିବା ବେଳେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 2036 ଭିତରେ 40% ଓ 2047 ସୁଦ୍ଧା 60% ସହରୀକରଣ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସହରର ଆଖପାଖର 7000 ସ୍କୋୟାର କିଲୋମିଟର ଅଞ୍ଚଳକୁ ନେଇ ମେଟ୍ରୋପଲିଟାନ କ୍ଷେତ୍ର କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ କରିବାକୁ ଉଦ୍ୟମ ଜାରି ରହିଥିବା ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ କହିଛନ୍ତି ମୁଖ୍ୟମନ୍ତ୍ରୀ।